Hello students, welcome to our channel Online High School Classes. This is Trupti Padhi. ତ ପ୍ରିଭିୟସ୍ କ୍ଲାସ୍ରେ ପିଲେ ଆମେ କ'ଣ ଦେଖିଥିଲେ ନା କିଙ୍ଗଡମ୍ ପ୍ରଟିଷ୍ଟା କ'ଣ ଥିଲା ତା ବିଷୟରେ ଆମେ ଦେଖିଥିଲେ। ତ ଫାର୍ଷ୍ଟ କିଙ୍ଗଡମ୍ ସରିଥିଲା ଆମର ମନେରା, ସେକେଣ୍ଡ କିଙ୍ଗଡମ୍ ସରିଥିଲା ଆମର ପ୍ରଟିଷ୍ଟା, ଦେନ୍ 3 ନମ୍ବର କିଙ୍ଗଡମ୍ ହେଉଛି ଆମର ଫଙ୍ଗି। ତ ଆମେ ଅଲରେଡ଼ି 5 କିଙ୍ଗଡମ୍ କ୍ଲାସିଫିକେସନ୍ରୁ ଅଲରେଡ଼ି ଆମର ଦୁଇଟା କିଙ୍ଗଡମ୍ ସରିଯାଇଛି। ତ today's topic is kingdom fungi ହେଲା। ତ ଲେଖିଦେବା kingdom fungi. Kingdom fungi. Kingdom ଫଙ୍ଗିର ଆମେ ଅଲରେଡ଼ି 5 କିଙ୍ଗଡମ୍ କ୍ଲାସିଫିକେସନରେ କ'ଣ କ'ଣ କ୍ୟାରେକ୍ଟର ଗୁଡ଼ାକ ଥିଲା ସେସବୁ ବିଷୟରେ ଆମେ ଟିକେ ଟିକେ ଦେଖିଥିଲେ। ତ ଆଜି କ'ଣ ଦେଖିବା? ଆଚ୍ଛା, ଫଙ୍ଗିର ଏକ୍ଜାମ୍ପଲ୍ ମୁଁ କ'ଣ ବୋଲି କହିଥିଲି? ଫଙ୍ଗସ୍ ମାନେ କ'ଣ? କବକ। ଯେମିତିକି ମସରୁମ୍ ଆମେ ଯେଉଁ ଖାଉଛେ, ଏଡିବଲ୍ ପାର୍ଟ ମସରୁମ୍ ଖାଉଛେ, ତ mushroom B one type of fungus. Yeast ଦେଖୁଛ, ଫିମ୍ପି, ଯେଉଁ ବ୍ରେଡ୍ କେତେ ଦିନ ରହିଗଲା ପରେ ବ୍ରେଡ୍ ଉପରେ ଯେଉଁ ଫିମ୍ପି ଗୁଡ଼ାକ ହୁଏ, ବା ନଡ଼ିଆ ଯେଉଁ କୋକୋନଟ୍ ରହିଲା ପରେ ତା ଉପରେ ଯେଉଁ ଫିମ୍ପି ହୁଏ, ତାକୁ ଇଷ୍ଟ ବୋଲି କୁହାଯାଏ। ତ ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଅଛି। ତ ଫାର୍ଷ୍ଟ ଆମେ କ'ଣ ଦେଖିବା ନା କିଙ୍ଗଡମ୍ ଫଙ୍ଗସର ବା ଫଙ୍ଗିର କ'ଣ କ'ଣ ସବୁ କ୍ୟାରେକ୍ଟର ଅଛି ହେଲା, ତାପରେ ତାର ଗ୍ରୁପ୍ ଗୁଡ଼ାକ କ'ଣ ଦେଖିବା ଆଉ ସେମାନଙ୍କ ରିପ୍ରଡକ୍ସନ୍ କେମିତି ହେଉଛି ସେ ବିଷୟରେ ଦେଖିବା ହେଲା। ଚାଲ ଷ୍ଟାର୍ଟ କରିବା। ତ ଏବେ ଦେଖିବା ଆମେ କିଙ୍ଗଡମ୍ ଫଙ୍ଗିର କ୍ୟାରେକ୍ଟରିଷ୍ଟିକ୍ସ ନା କ'ଣ କ'ଣ ସବୁ କ୍ୟାରେକ୍ଟର ରହୁଛି। କ୍ୟାରେକ୍ଟରିଷ୍ଟିକ୍ସ ଦେଖ, ଫାର୍ଷ୍ଟ ଆମେ କ'ଣ ଦେଖିଥିଲେ ନା ଏଇଟା ତମର ପ୍ରକ୍ୟାରିଓଟ ନା ଏଇଟା ତମର ୟୁକ୍ୟାରିଓଟ। ତ ପ୍ରକ୍ୟାରିଓଟ ମାନେ କ'ଣ? ଯାହାର ଟ୍ରୁ ନ୍ୟୁକ୍ଲିୟସ୍ ଆବସେଣ୍ଟ ଥିବ। ୟୁକ୍ୟାରିଓଟ ମାନେ କ'ଣ? ଯାହାର ଟ୍ରୁ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥିବ। ତ ଇଏ କ'ଣ ହବ ପିଲେ ଫଙ୍ଗି ନା ଫଙ୍ଗି ଆର୍ ୟୁକ୍ୟାରିଓଟିକ୍, ମାନେ ଫଙ୍ଗି ସବୁ ଫଙ୍ଗି ମାନଙ୍କର ଟ୍ରୁ ନ୍ୟୁକ୍ଲିୟସ୍ ଥାଏ। ତ ଲେଖିଦେବା ନା ଫାର୍ଷ୍ଟ କ୍ୟାରେକ୍ଟର ହେଉଛି ଦେ ଆର୍ ୟୁକ୍ୟାରିଓଟ୍ସ। ୟୁକ୍ୟାରିଓଟ୍ସ ବୁଝା ପଡ଼ିଲା? ସେମିତି ନେକ୍ସଟ କ'ଣ ଦେଖିବା କୁହ? Body organisation. ଫାର୍ଷ୍ଟ ଦେଖିଦେଲେ ଆମେ ସେଲ୍ ଟାଇପ୍ ଯୋଉଟାକି ରହୁଛି ଆମର ୟୁକ୍ୟାରିଓଟିକ୍। ନେକ୍ସଟ ଦେଖିବା ଆମେ ବଡି ଅର୍ଗାନାଇଜେସନ୍, ମାନେ ଫଙ୍ଗି ଗୁଡ଼ାକର ବଡି କେମିତି ତିଆରି ହେଇଛି, ନା ଆମର ଗୋଟେ ସେଲ୍ରେ ତିଆରି ହେଇଛି ନା ଆମର ବହୁତ ସାରା ସେଲ୍ରେ ତିଆରି ହେଇଛି, ନା କ'ଣ ନା fungi are multi cellular. Multi cellular ମାନେ ବହୁତ ସାରା ସେଲ୍ରେ ତିଆରି। ଆଉ ପୂର୍ବରୁ ଆମେ ଯେଉଁ ଦୁଇଟା କିଙ୍ଗଡମ୍ ଦେଖିଥିଲେ, ମନେରା ବି ହେଉଛି ଆମର ୟୁନିସେଲୁଲାର, ପ୍ରୋଟିଷ୍ଟା ବି ହେଉଛି ଆମର ୟୁନିସେଲୁଲାର, ମାତ୍ର ଫଙ୍ଗି ହେଉଛି ଆମର ମଲ୍ଟି ସେଲୁଲାର। କାହିଁକି ନା ବହୁତ ସାରା ସେଲ୍କୁ ନେଇକି ହିଁ ତମର ଫଙ୍ଗି ତିଆରି। ବୁଝା ପଡ଼ିଲା ନା? ଆଉ ଗୋଟେ ଏଠି କ'ଣ multi nucleated also, multi nucleated ମାନେ କ'ଣ? ମଲ୍ଟି ନ୍ୟୁକ୍ଲିଏଟେଡ୍ ମାନେ ବହୁତ ସାରା ନ୍ୟୁକ୍ଲିୟ ଗୁଡ଼ାକ ମଧ୍ୟ ଥିବ, ଗୋଟେ ସାଇଟୋପ୍ଲାଜମ ଭିତରେ ବହୁତ ସାରା ନ୍ୟୁକ୍ଲିୟ ଥିବ, ତ ମଲ୍ଟି ନ୍ୟୁକ୍ଲିଏଟେଡ୍ ବୋଲି ମଧ୍ୟ ତାକୁ କୁହାଯାଏ। ବୁଝା ପଡ଼ିଲା ନା? ଫାର୍ଷ୍ଟ କ'ଣ ସେଲ୍ ଟାଇପ୍ ହେଉଛି ୟୁକ୍ୟାରିଓଟ। ସେକେଣ୍ଡ ଆମେ କ'ଣ ଦେଖିଲେ ନା ମଲ୍ଟି ସେଲୁଲାର ଆଉ ମଲ୍ଟି ନ୍ୟୁକ୍ଲିଏଟେଡ୍। ନେକ୍ସଟ ଦେଖିବା ଆମର ନେକ୍ସଟ କ୍ୟାରେକ୍ଟର ହେଉଛି ଏ କ୍ଲୋରୋଫାଇଲସ୍। କ'ଣ ଏ କ୍ଲୋରୋଫାଇଲସ୍ ନା ଦେଖ, କ୍ଲୋରୋଫାଇଲସ୍ କୋଉ ୱାର୍ଡ ଆମକୁ ମନେ ପଡୁଛି? Chlorophyll pigment. ତ କ'ଣ ଫଙ୍ଗିରେ ତମର କ୍ଲୋରୋଫିଲ୍ ପିଗମେଣ୍ଟ ଅଛି କି? କ୍ଲୋରୋଫିଲ୍ ପିଗମେଣ୍ଟ ନାହିଁ। ତ ଏ ମାନେ କ'ଣ? ଏ ମାନେ ହେଉଛି ଆମର ନଥିବ। ଯଦି ଖାଲି କ୍ଲୋରୋଫାଇଲସ୍ ଥାନ୍ତା ତାହେଲେ ତମର କ୍ଲୋରୋଫିଲ୍ ପିଗମେଣ୍ଟ ଥାନ୍ତା। ତ ଯେହେତୁ ତମର ଏଠି ଏ କ୍ଲୋରୋଫାଇଲସ୍ କୁହାଯାଇଛି, ତ କୌଣସି ବି ଫଙ୍ଗି ମାନେ ଫଙ୍ଗିର ଯେତିକି ବି ସ୍ପେସିସ୍ ଅଛନ୍ତି କୌଣସିରେ ମଧ୍ୟ କ୍ଲୋରୋଫିଲ୍ ପିଗମେଣ୍ଟ ନଥିବ। ତ ଲେଖିଦେବା ଏଠି ଏ କ୍ଲୋରୋଫାଇଲସ୍ ମାନେ ହେଉଛି ୱିଦଆଉଟ୍ କ୍ଲୋରୋଫିଲ୍। ୱିଦଆଉଟ୍ କ୍ଲୋରୋଫିଲ୍ ମାନେ ଏମାନଙ୍କର କ୍ଲୋରୋଫିଲ୍ ପିଗମେଣ୍ଟ ନଥିବ। ଏତିକି ବୁଝା ପଡ଼ିଲା? ନେକ୍ସଟ ପିଲେ, ଏମାନଙ୍କୁ ଫଙ୍ଗିକୁ ଆମେ କ'ଣ ବୋଲି କହୁଛୁ? ହଁ, ଆଉ ଗୋଟେ ପଏଣ୍ଟ ଦେଖ, ଏଠି କ'ଣ ଲେଖା ହେଲା ନା ସବୁ ଫଙ୍ଗି ଗୁଡ଼ାକ ମଲ୍ଟି ସେଲୁଲାର ଲେଖା ହେଲା, କିନ୍ତୁ ପିଲେ ମନେ ରଖିବା ଇଷ୍ଟ ହେଉଛି ଆମର unicellular. Yeast is unicellular. Clear ହେଲା ମୁଁ କ'ଣ ବୋଲି କହିଲି ନା ଫଙ୍ଗସର ସବୁ ଫଙ୍ଗି ଗୁଡ଼ାକ ଆମର କ'ଣ ରହୁଛି ନା ମଲ୍ଟି ସେଲୁଲାର ରହୁଛି, କିନ୍ତୁ ଆମର ଇଷ୍ଟ ଗୋଟେ ହିଁ ହେଉଛି ଯିଏକି ତମର ୟୁନିସେଲୁଲାର। ଏଇଟା ତମର 1 ମାର୍କ ଆସିପାରେ ନା କୋଉ ଫଙ୍ଗସ୍ ତମର ୟୁନିସେଲୁଲାର, କ'ଣ ବୋଲି କହିବା ନା ଇଷ୍ଟ ଆର୍ ବା ଇଷ୍ଟ is unicellular. ଏତିକି ବୁଝା ପଡ଼ିଲା? ନେକ୍ସଟ ଆଗକୁ ଯିବା, ଦେନ୍ ଦେଖିବା। ଆଚ୍ଛା, ସେଲ୍ ୱାଲ୍ ଅଛି ନା ନାହିଁ କୁହ? Cell wall present or not? Cell wall present. ତ ସେଲ୍ ୱାଲ୍ କୋଉଥିରେ ତିଆରି ହେଇଥିବ? ତ cell wall is made up of chitin. ଲେଖିଦେବା ନା cell wall is made up of କାଇଟିନ୍। ସେଲ୍ ୱାଲ୍ଟା କେଉଁଥିରେ ତିଆରି? କାଇଟିନ୍ରେ ତିଆରି, ବା ଆଉ କିଛି କେସ୍ରେ ତମର ପଲିସାକାରାଇଡ୍ରେ ତିଆରି, ପଲିସାକାରାଇଡ୍ରେ ତିଆରି। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା ଯେଉଁ ଫଙ୍ଗସରେ ବା ଯେଉଁ ଫଙ୍ଗିରେ ତମର ସେଲ୍ ୱାଲ୍ ପ୍ରେଜେଣ୍ଟ ଅଛି ନା ସେଲ୍ ୱାଲ୍ କେଉଁଥିରେ ତିଆରି ହେଇଥିବ ନା cell wall is made up of chitin ବା ପଲିସାକାରାଇଡ୍। ଏଇଟା ତମର ଇମ୍ପୋର୍ଟାଣ୍ଟ 1 ମାର୍କ, ମନେ ରଖିଥାଅ ନା ଫଙ୍ଗସର ସେଲ୍ ୱାଲ୍ଟା କେଉଁଥିରେ ତିଆରି? ତମର କାଇଟିନ୍ରେ ତିଆରି। ଯେମିତିକି ଆମେ କିଙ୍ଗଡମ୍ ମନେରା ବ୍ୟାକ୍ଟେରିଆର ଦେଖିଥିଲେ ନା ବ୍ୟାକ୍ଟେରିଆର କେଉଁଠି ତିଆରି ହେଇଥିଲା ନା ବ୍ୟାକ୍ଟେରିଆର cell wall is made up of peptidoglycan. ସେମିତି ଏକ୍ଜାକ୍ଟଲି ତମର ଫଙ୍ଗିର ସେଲ୍ ୱାଲ୍ଟା କେଉଁଥିରେ ତିଆରି ହେଇଥିବ? କାଇଟିନ୍ ବା ପଲିସାକାରାଇଡ୍ରେ ତିଆରି ହେଇଥିବ। ବୁଝା ପଡ଼ିଲା? ଏବେ ନେକ୍ସଟ କ୍ୟାରେକ୍ଟରକୁ ଯିବା। ଦେଖନ୍ତୁ ନେକ୍ସଟ କ୍ୟାରେକ୍ଟର। ତ ନେକ୍ସଟ କ୍ୟାରେକ୍ଟର ବୁଝିବା ପୂର୍ବରୁ ଫାର୍ଷ୍ଟ ଫଙ୍ଗସର ଟିକେ ଡାଇଗ୍ରାମ ଦେଖିଦେବା ନା ଫଙ୍ଗସ୍ ଗୁଡ଼ାକ ତମର ଏ ଟାଇପ୍ର ଫିଲାମେଣ୍ଟ ଷ୍ଟ୍ରକ୍ଚର ହେଇକି ଥିବେ, ମାନେ ପୁରା ବଡି ସାରା ତମର ଏ ଟାଇପ୍ର ଫିଲାମେଣ୍ଟ ଷ୍ଟ୍ରକ୍ଚର ହେଇକି ଥିବେ, ପୁରା ଫିଲାମେଣ୍ଟ ଫିଲାମେଣ୍ଟ ହେଇକି ପୁରା ନେଟୱାର୍କ ଭଳିଆ ବିଛେଇକି ଥିବେ। ତ ଏ ଯେଉଁ ପୁରା ଫିଲାମେଣ୍ଟ ଷ୍ଟ୍ରକ୍ଚରକୁ ଆମେ କ'ଣ ବୋଲି କହୁଛେ ନା ଏ ପୁରା ଷ୍ଟ୍ରକ୍ଚରକୁ ଆମେ କହୁଛେ ମାଇସେଲିୟମ। ଆକୁ କ'ଣ ବୋଲି କହିବା? ମାଇସେଲିୟମ ବୋଲି କହିବା। ତ ମାଇସେଲିୟମ ମାନେ କ'ଣ? Network filamentous structure, network filamentous structure. Clear ହେଲା ମୁଁ କ'ଣ ବୋଲି କହିଲି ନା ଯେ ଫଙ୍ଗି ଗୁଡ଼ାକ ପୁରା ତମର ଫିଲାମେଣ୍ଟ ପୁରା ନେଟୱାର୍କ, ଏବେ ନେଟ୍ ଦେଖୁଛ ଯେମିତି ଚାରିଆଡ଼େ ସ୍ପ୍ରେଡ୍ ହେଇକି ଥିବ, ତ ଏମାନେ ମଧ୍ୟ କ'ଣ ପୁରା ଫିଲାମେଣ୍ଟ ଫିଲାମେଣ୍ଟ ହେଇକି ପୁରା ନେଟୱାର୍କ ଭଳିଆ ବିଛେଇକି ରହିଥିବେ। ତ ଏ ପୁରା ନେଟୱାର୍କ ଭଳିଆ ଷ୍ଟ୍ରକ୍ଚରକୁ ଆମେ କ'ଣ ବୋଲି କହୁଛେ ନା ମାଇସେଲିୟମ ବୋଲି କହୁଛେ। ତ ପୁରା ହେଉଛି ତମର ମାଇସେଲିୟମ, ମାତ୍ର ଗୋଟେ ଗୋଟେ ଫିଲାମେଣ୍ଟକୁ ଆମେ କ'ଣ ବୋଲି କହିବା ନା ହାଇଫା ବୋଲି କହିବା। କ'ଣ କହିବା? ହାଇଫା। ବୁଝା ପଡ଼ିଲା ପିଲେ ନା ପୁରା ହେଉଛି ଆମର ମାଇସେଲିୟମ। ଇଚ୍ ଫିଲାମେଣ୍ଟ ଲେଖିଦେବା, each filament is called hypha. ପୁରାଟା ହେଉଛି ତମର ମାଇସେଲିୟମ, ଗୋଟେ ଗୋଟେ ଫିଲାମେଣ୍ଟକୁ ଆମେ କ'ଣ ବୋଲି କହିବା? ଫଙ୍ଗାଲ ହାଇଫା ବୋଲି କହିବା, ମାନେ ଫଙ୍ଗିର ହାଇଫା ବୋଲି କହିବା। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ଏବେ ନେକ୍ସଟ ଦେଖ, ଆମେ କ'ଣ ପଢ଼ିଥିଲେ? ମଲ୍ଟି ନ୍ୟୁକ୍ଲିଏଟେଡ୍ ପଢ଼ିଥିଲେ ନା ଏମାନଙ୍କର ସାଇଟୋପ୍ଲାଜମରେ ବହୁତ ସାରା ନ୍ୟୁକ୍ଲିଏଟ୍ ଗୁଡ଼ାକ ତମର ସ୍ପ୍ରେଡ୍ ହେଇକି ଥିବ, ନ୍ୟୁକ୍ଲିୟସ୍ ଗୁଡ଼ାକ ସ୍ପ୍ରେଡ୍ ହେଇକି ଥିବ। ତ ଏଠିରେ କ'ଣ ସେଥିରେ ପୁଣି ତମର ଦୁଇଟା କଣ୍ଡିସନ ଆସିବ, କ'ଣ କ'ଣ ନା ଗୋଟେ ତ ହେଇଯିବ ଏସେପ୍ଟେଡ୍, ଆଉ ଗୋଟେ ହେଇଯିବ ଆମର ସେପ୍ଟେଡ୍। କ'ଣ ସେପ୍ଟେଡ୍ ନା ସେପ୍ଟେଡ୍ ମାନେ ତମର ଦେଖ ଏ ଟାଇପ୍ର ୱାଲ୍ ଫର୍ମେସନ୍ ହେଇଥିବ। ତ ଯେଉଁଥିରେ ୱାଲ୍ ଫର୍ମେସନ୍ ହେଇଛି ଆକୁ ସେପ୍ଟେଡ୍ ହାଇପା କହିବା, ସେପ୍ଟେଡ୍ ହାଇପା। ଆଉ ଯାହାର ୱାଲ୍, ଏଇଟା ଟିକେ ଭଲସେ ବନେଇଦେବା, ରୁହ ଆକୁ ଭଲସେ ବନେଇବା। ତ ଯାହାର ତମର ୱାଲ୍ ଗୁଡ଼ାକ ଫର୍ମେସନ୍ ହେଇନଥିବ ତାକୁ ଆମେ କ'ଣ ବୋଲି କହିବା? ଏ ସେପ୍ଟେଡ୍ ହାଇପା ବୋଲି କହିବା, ଏ ସେପ୍ଟେଡ୍ ହାଇପା। ଏତିକି ବୁଝା ପଡ଼ିଲା? କ୍ଲିୟର ହେଲା? ସେପ୍ଟେଡ୍ ମାନେ ୱାଲ୍ ଫର୍ମେସନ୍ ହେଇଥିବ, ଏ ମାନେ ମୁଁ କ'ଣ ବୋଲି କହିଲି? ନଥିବ। ଏ ଯଦି ଲାଗିଛି ମାନେ ନଥିବ। ତ ଏ ସେପ୍ଟେଡ୍ ମାନେ କ'ଣ? ସେଲ୍ ୱାଲ୍ ଫର୍ମେସନ୍ ହେଇନଥିବ। ତ ଆମକୁ କ'ଣ ଦେଖ ଫଙ୍ଗସର ଟୋଟାଲ ଚାରିଟା ଗ୍ରୁପ୍ ଅଛି ଫଙ୍ଗିର। ତ କେଉଁ ଫଙ୍ଗିରେ ସେପ୍ଟେଡ୍ ଥିବ ଆଉ କେଉଁ ଫଙ୍ଗିରେ ତମର ଏ ସେପ୍ଟେଡ୍ ହାଇପା ଥିବ। ତ ଏ ସେପ୍ଟେଡ୍ ମାନେ ୱାଲ୍ ଫର୍ମେସନ୍ ହେଉଥିବ, ଏ ସେପ୍ଟେଡ୍ ମାନେ ୱାଲ୍ ଫର୍ମେସନ୍ ହେଉନଥିବ। ଆଉ ଯଦି ଗୋଟେ ସାଇଟୋପ୍ଲାଜମ ଭିତରେ ଯଦି ତମର ବହୁତ ସାରା ନ୍ୟୁକ୍ଲିୟସ୍ ରହୁଛି, ମଲ୍ଟି ନ୍ୟୁକ୍ଲିଏଟେଡ୍ କଣ୍ଡିସନକୁ ଆମେ ସାଇନୋସାଇଟିକ୍ ବୋଲି କହିବା, ସାଇନୋସାଇଟିକ୍ କଣ୍ଡିସନ ବୋଲି କହିବା। କାହାକୁ କହିବା ସାଇନୋସାଇଟିକ୍ କଣ୍ଡିସନ ନା ଗୋଟେ ସାଇଟୋପ୍ଲାଜମର ମଲ୍ଟି ନ୍ୟୁକ୍ଲିଏଟେଡ୍ ଷ୍ଟ୍ରକ୍ଚରକୁ ଆମେ କ'ଣ ବୋଲି କହିବା ନା ସାଇନୋସାଇଟିକ୍ ବୋଲି କହିବା। ବୁଝା ପଡ଼ିଲା? ଆଉ ଥରେ ଟିକେ ଦେଖିଦେବା କ'ଣ କହିଲେ ନା ଯେଉଁ ଫଙ୍ଗସ୍ ମାନେ ଯେଉଁ ଫଙ୍ଗି ଗୁଡ଼ାକ ସେମାନେ ନେଟୱାର୍କ ଫିଲାମେଣ୍ଟ ମାନେ ପୁରା ଫିଲାମେଣ୍ଟ ଫିଲାମେଣ୍ଟ ହେଇକି ନେଟୱାର୍କ ଗୁଡ଼ା ବିଛେଇକି ରହିଥିବେ। ତ ସେ ଯେଉଁ ନେଟୱାର୍କ ଫିଲାମେଣ୍ଟ ଷ୍ଟ୍ରକ୍ଚରକୁ ଆମେ ମାଇସେଲିୟମ ବୋଲି କହୁଛେ। ପୁଣି ମାଇସେଲିୟମର ଗୋଟେ ଗୋଟେ ଫିଲାମେଣ୍ଟ ରହୁଛି ନା ଇଚ୍ ଫିଲାମେଣ୍ଟକୁ ଆମେ କ'ଣ ବୋଲି କହୁଛେ? ହାଇପା ବୋଲି କହୁଛେ। ତ ଏଇଟା ହେଉଛି ଗୋଟେ ଗୋଟେ ହାଇପା ଗୁଡ଼ାକ, ପୁରାଟା ହେଉଛି ମାଇସେଲିୟମ, ଗୋଟେ ଗୋଟେ ହେଉଛି ତମର ହାଇଫା। ପୁଣି କ'ଣ ରହୁଛି? ଯଦି ୱାଲ୍ ଫର୍ମେସନ୍ ହେଇଛି ନ୍ୟୁକ୍ଲିୟସ୍ ନ୍ୟୁକ୍ଲିଆଇ ମାନଙ୍କ ଭିତରେ ଯଦି ୱାଲ୍ ଫର୍ମେସନ୍ ହେଇଛି ମାନେ ତାକୁ ସେପ୍ଟେଟ୍ ବୋଲି କହିବା। ନାଇଁ ଯଦି ନ୍ୟୁକ୍ଲିଆଇ ମାନଙ୍କ ଭିତରେ ଯଦି ତମର ୱାଲ୍ ଫର୍ମେସନ୍ ହେଇନି ମାନେ ତାକୁ ଆମେ ଏ ସେପ୍ଟେଟ୍ ବୋଲି କହିବା। ଆଉ ଏ ଯେଉଁ ବହୁତ ସାରା ନ୍ୟୁକ୍ଲିଆଇ ପ୍ରେଜେଣ୍ଟ ଅଛି ସେ ଯେଉଁ ମଲ୍ଟି ନ୍ୟୁକ୍ଲିଏଟେଡ୍ କଣ୍ଡିସନକୁ ଆମେ ସାଇନୋସାଇଟିକ୍ ବୋଲି କହିବା। ଏତିକି କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ଏତିକି ବୁଝା ପଡ଼ିଲା? ଦେନ୍ ଆଗକୁ ଦେଖିବା। ଦେନ୍ କ'ଣ ବୋଲି କୁହାଯାଉଛି ନା ଫଙ୍ଗିକୁ ଆମେ କ'ଣ ବୋଲି କହିବା? ମଲ୍ଟି ସେଲ୍ୟୁଲାର ଡିକମ୍ପୋଜର ବୋଲି ବି କୁହାହୁଏ।
କ'ଣ କୁହା ହୁଏ ନା ମଲ୍ଟି ସେଲ୍ୟୁଲାର ଡିକମ୍ପୋଜର୍ସ। ମନେ ରଖ, ଏଇଟା ତମର 1 ମାର୍କ ଆସିପାରେ। କାହାକୁ ଆମେ ମଲ୍ଟି ସେଲ୍ୟୁଲାର ଡିକମ୍ପୋଜର ବୋଲି କହିବା ନା ଫଙ୍ଗିକୁ ଆମେ କ'ଣ କହିବା ଜାଣିଛ? ମଲ୍ଟି ସେଲ୍ୟୁଲାର ଡିକମ୍ପୋଜର ମାନେ କ'ଣ? ଯିଏ ଡେଡ୍ ଆଉ ଡିକେ ଅର୍ଗାନିଜମ ଉପରେ ଗ୍ରୋ କରେ, ତାକୁ ଡିକମ୍ପୋଜ ମାନେ ଯିଏ ନଷ୍ଟ କରିବ, ଡିକମ୍ପୋଜ କରିବ। ତ ଫଙ୍ଗିକୁ ମଧ୍ୟ ଆମେ କ'ଣ ବୋଲି କହୁଛେ ନା ମଲ୍ଟି ସେଲ୍ୟୁଲାର ଡିକମ୍ପୋଜର ବୋଲି ମଧ୍ୟ ଆମେ କହୁଛେ। ଏତିକି ବୁଝା ପଡ଼ିଲା? ନେକ୍ସଟ କ'ଣ ଦେଖିବା ଆମେ? ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ବା ସେମାନଙ୍କର ନ୍ୟୁଟ୍ରିସନ୍ କ'ଣ ରହୁଛି ହେଲା, ଚାଲ ଦେଖିବା। ତ next character, mode of nutrition is autotrophic ହବ କି? କ୍ଲୋରୋଫିଲ୍ ପିଗମେଣ୍ଟ ଅଛି? କ୍ଲୋରୋଫିଲ୍ ପିଗମେଣ୍ଟ ନାହିଁ। ତ କେବେ ବି ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ ନାହିଁ। ଆଉ ଯିଏ ନିଜ ଖାଦ୍ୟ ନିଜେ ତିଆରି କରିପାରୁନି ତାକୁ ଆମେ କ'ଣ ବୋଲି, ତିଆରି କରିପାରୁଛି ତାକୁ ଅଟୋଟ୍ରଫିକ୍ କହିବା। ଆଉ ଯିଏ ନିଜ ଖାଦ୍ୟ ନିଜେ ତିଆରି ନ କରିପାରି ଅନ୍ୟ ଉପରେ ଡିପେଣ୍ଡ ହେଉଛି ତାକୁ ଆମେ ହେଟେରୋଟ୍ରଫିକ୍ ବୋଲି କହିବା। ତ ଯେହେତୁ ଇଏ ନିଜ ଖାଦ୍ୟ ପ୍ରିପେୟାର କରିପାରୁନି, ତ ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ଏଠି କ'ଣ ହେଇଯିବ ନା mode of nutrition is heterotrophic. Heterotrophic ବୁଝା ପଡ଼ିଲା ନା? ଯେହେତୁ ଆର କ'ଣ ହେଉଛି ନା ଇଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁନି, ସେଥିପାଇଁ ଆକୁ କ'ଣ ବୋଲି କୁହାଯାଏ ନା ନ୍ୟୁଟ୍ରିସନ୍ କ'ଣ ଆର ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ଏତିକି ବୁଝା ପଡ଼ିଲା ନା? କେବେ ବି ତମର ଫଙ୍ଗିର କ'ଣ ହବ? ଅଟୋଟ୍ରଫିକ୍ ହେଇପାରିବ ନାହିଁ। ପୁଣି ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍ ତମର ତିନି ପ୍ରକାର ଅଛି। କ'ଣ ଅଛି ନା ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍ ମଧ୍ୟ ଆମର ତିନି ପ୍ରକାର ଅଛି। କ'ଣ କ'ଣ ଅଛି ଦେଖିଦେବା ନା। ଫାର୍ଷ୍ଟ ଦେଖ, ଫାର୍ଷ୍ଟଟା ହେଉଛି ସେପ୍ରୋଫାଇଟ୍ସ। ଫାର୍ଷ୍ଟଟା କ'ଣ ନା ସେପ୍ରୋଫାଇଟ୍। ନେକ୍ସଟ ସେକେଣ୍ଡ ନମ୍ବର ହେଉଛି ପାରାସାଇଟିକ୍। ପାରାସାଇଟିକ୍, ସେପ୍ରୋଫାଇଟ୍ ନାଇଁ, ସେପ୍ରୋଫାଇଟିକ୍ ଲେଖିବା ହେଲା, ହେଲେ ତୁମକୁ ବୁଝିବାର ହେଇଯିବ। ସେପ୍ରୋଫାଇଟିକ୍, ପାରାସାଇଟିକ୍। ତିନି ନମ୍ବର ହେଉଛି ତୁମର ସିମ୍ବାୟୋଟିକ୍। ସିମ୍ବାୟୋଟିକ୍। ତ ତମର ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍ ମଧ୍ୟ ତିନି ପ୍ରକାର। କ'ଣ କ'ଣ ଅଛି ନା ସେପ୍ରୋଫାଇଟିକ୍ ଅଛି, ନେକ୍ସଟ ୱାନ୍ is ପାରାସାଇଟିକ୍ ଅଛି, ନେକ୍ସଟ ହେଉଛି ତମର ସିମ୍ବାୟୋଟିକ୍। ତିନି ପ୍ରକାର ଅଛି। ତ ଫାର୍ଷ୍ଟ ଦେଖିବା what is ସେପ୍ରୋଫାଇଟିକ୍। ନା ସେପ୍ରୋଫାଇଟିକ୍ ମାନେ ମୁଁ କ'ଣ ବୋଲି କହିଥିଲି ନା ସେପ୍ରୋଫାଇଟିକ୍ ମାନେ ହେଉଛି ଆମର କ'ଣ ମୃତୋପଜୀବୀୟ ପୋଷଣ। ଯେଉଁ ଅର୍ଗାନିଜମ ବା ଯିଏ ତମର ଡେଡ୍ ବା ଡିକେଇଂ ଅର୍ଗାନିକ୍ ମ୍ୟାଟର ଉପରେ ଗ୍ରୋ କରୁଛି, ଗ୍ରୋ କରିକି ସେଠିରୁ ତାର ନ୍ୟୁଟ୍ରିସନ୍ ଗ୍ରହଣ କରୁଛି, ତାକୁ ସେପ୍ରୋଫାଇଟ୍ ବୋଲି କୁହାଯାଏ। ତ ଲେଖିଦେବ ସେପ୍ରୋଫାଇଟ୍ ମାନେ କ'ଣ ନା ସେପ୍ରୋଫାଇଟ୍ ମାନେ ହେଉଛି grow on dead and decaying organic matter, dead and decaying organic matter. ଯିଏ ତମର ଡେଡ୍ ମାନେ ପଚା ସଢ଼ା ଜିନିଷ, ଡେଡ୍ ଆଉ ଡିକେଇଂ ଅର୍ଗାନିକ୍ ମ୍ୟାଟର ଉପରେ ଗ୍ରୋ କରିକି ନ୍ୟୁଟ୍ରିସନ୍ ନେଉଛି, ତାକୁ ଆମେ କ'ଣ କହିବା? ସେପ୍ରୋଫାଇଟିକ୍ କହିବା। ଯେମିତିକି ସେପ୍ରୋଫାଇଟିକ୍ର ଗୋଟେ ଏକ୍ଜାମ୍ପଲ୍ କ'ଣ? ମସରୁମ୍। ମସରୁମ୍ ହେଉଛି ତମର ମୃତୋପଜୀବୀୟ ପୋଷଣ। କାହିଁକି? ସବୁବେଳେ ସେ ଡେଡ୍ ଆଉ ଡିକେଇଂ ଅର୍ଗାନିକ୍ ମ୍ୟାଟରକୁ ହିଁ ତମର ନ୍ୟୁଟ୍ରିସନ୍ ହିସାବରେ ନେଉଥିବ, ପୋଷଣ ତାର। ବୁଝା ପଡ଼ିଲା? ନେକ୍ସଟ ଆସିବ ପାରାସାଇଟିକ୍। କ'ଣ ପାରାସାଇଟିକ୍ ନା ଫଙ୍ଗସର କିଛି ସ୍ପେସିସ୍ ଅଛନ୍ତି ଯିଏକି ତାକୁ ହୋଷ୍ଟ ଦରକାର, ଗୋଟେ ହୋଷ୍ଟ ବଡ଼ିରେ ସେ ସର୍ଭାଇଭ୍ କରୁଛି। ଏବେ ଦେଖିବା ହୋଷ୍ଟ କ'ଣ। ଯଦି ଏବେ ଦେଖ ଆମକୁ ଫଙ୍ଗାଲ ଇନଫେକ୍ସନ୍ ହେଉଛି, ତ ଫଙ୍ଗସ୍ ଯଦି ମୋ ସହିତ ମୋ ଉପରେ ରହୁଛି ମାନେ ମୁଁ ହେଉଛି ତାର ହୋଷ୍ଟ। ନାଇଁ ଯଦି ଗୋଟେ ଫଙ୍ଗି ଗୋଟେ ପ୍ଲାଣ୍ଟ ଉପରେ ରହୁଛି ତ ପ୍ଲାଣ୍ଟ ହେଉଛି ତାର ହୋଷ୍ଟ। ବୁଝା ପଡ଼ିଲା ନା? ପାରାସାଇଟ୍ ମାନେ କ'ଣ ହେଉଥିବ? ସବୁବେଳେ ଫଙ୍ଗି ଗୋଟେ ହୋଷ୍ଟ ଉପରେ ରହିକି ତାର ହାର୍ମ କରୁଥିବ। ବୁଝା ପଡ଼ିଲା? ତାର ନ୍ୟୁଟ୍ରିସନକୁ ଇଏ ନ୍ୟୁଟ୍ରିସନ ହିସାବରେ ନେଉଥିବ। ତ ଲେଖିଦେବା ନା live on other organism, live on other organism. ସେ ଅଦର ଅର୍ଗାନିଜମକୁ ଆମେ କ'ଣ ବୋଲି କହୁଛେ ନା ହୋଷ୍ଟ ବୋଲି କହୁଛେ। କ'ଣ କହୁଛେ? ହୋଷ୍ଟ ବୋଲି କହୁଛେ। ତ ପାରାସାଇଟ୍ ମାନେ କ'ଣ? ଯେଉଁ ଫଙ୍ଗସ୍ ବା ଅନ୍ୟ ଅର୍ଗାନିଜମ ଉପରେ ରହିକି ସେଠୁ ନ୍ୟୁଟ୍ରିସନ୍ ନେଉଥିବ, ପୁଣି ତାର କ'ଣ ହେଉଥିବ? ହାର୍ମ ହେଉଥିବ। ବୁଝା ପଡ଼ିଲା ନା? ସେଇଟା ହେଉଛି ତମର ପାରାସାଇଟ୍। ଏବେ ନେକ୍ସଟ ଦେଖିବା ସିମ୍ବାୟୋଟିକ୍। କ'ଣ ଆମର ସିମ୍ବାୟୋଟିକ୍ ହେଲା? ତ ଦେଖ ସିମ୍ବାୟୋଟିକ୍ ମାନେ କ'ଣ? ଦେଖ ମ୍ୟୁଚୁଆଲ ଆସୋସିଏସନ୍ ମାନେ ଫଙ୍ଗସ୍ ଆଉ ଜଣେ ପାର୍ଟନର ସହିତ ମିଶିକି ରହିକି ତା ସହିତ ମ୍ୟୁଚୁଆଲ ଆସୋସିଏସନ୍ କରୁଥିବ, ମାନେ ଇଏ ବି ତାକୁ କିଛି ଦେବ, ସିଏ ବି ଆକୁ କିଛି ଦେବ, ହେଲେ କ'ଣ ମିଶିକି ରହୁଥିବେ, ଗୋଟେ ଜାଗାରେ ମିଶିକି ରହିକି ଇଏ ତାକୁ କିଛି ପ୍ରୋଭାଇଡ଼ କରୁଥିବ, ସିଏ ଆକୁ କିଛି ପ୍ରୋଭାଇଡ଼ କରୁଥିବ। ତ ଲେଖିଦେବା ସିମ୍ବାୟୋଟିକ୍ ମାନେ କ'ଣ? ସିମ୍ବାୟୋଟିକ୍ ରିଲେସନସିପ୍ ମାନେ ହେଉଛି ମ୍ୟୁଚୁଆଲ Association, mutual association. Clear ହେଲା ମୁଁ କ'ଣ ବୋଲି କହିଲି? ସେମିତି ମ୍ୟୁଚୁଆଲ ଆସୋସିଏସନର କିଛି ଏକ୍ଜାମ୍ପଲ୍ କହୁଛି, ମାନେ ଫଙ୍ଗସ୍ କାହା ସହିତ ମିଶିକି ରହୁଛି। ତ ତାର ଗୋଟେ ଏକ୍ଜାମ୍ପଲ୍ ହେଉଛି ଆମର ଲାଇକେନ୍, ଆଉ ଗୋଟେ ହେଉଛି ଆମର ମାଇକୋରାଇଜା। ଲାଇକେନ୍, ମାଇକୋରାଇଜା ଦେଖିବା। ଲାଇକେନ୍ କ'ଣ, ପୁଣି ମାଇକୋରାଇଜା କ'ଣ, ଦେଖିବା କିଏ କ'ଣ କାମ କରୁଛି। ତ ଦେଖ, ଏଠି କ'ଣ ଦେଖିଥିଲେ ଆମେ ସେପ୍ରୋଫାଇଟ୍ରେ ନା ଯିଏକି ଡେଡ୍ ଆଉ ଡିକେଇଂ ଅର୍ଗାନିକ୍ ମ୍ୟାଟର। ତ କେମିତି ସେଠୁ ନ୍ୟୁଟ୍ରିସନ୍ ନେବ ନା ଫାଷ୍ଟ ସେ କ'ଣ କରିବ, ସପୋଜ ଯାହା ଉପରେ ଅଛି, ବୁଝା ପଡ଼ିଲା? ସପୋଜ ଏଠି ତମର ନଡ଼ିଆଟେ ଅଛି, ସପୋଜ କୋକୋନଟ୍ ଅଛି। ଯଦି କୋକୋନଟ୍ ଉପରେ ଯଦି ତମର ଫଙ୍ଗସ୍ ଗୁଡ଼ାକ ଅଛି, ମାନେ ଫାଷ୍ଟ ସେ କ'ଣ କରିବ, ନିଜର ଡାଇଜେଷ୍ଟିଭ୍ ଏନ୍ଜାଇମ୍କୁ ତା ଉପରେ ପକେଇଦେବ। ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଗୁଡ଼ାକ ପକେଇଦେଲା। ଏବେ ଯେତେବେଳେ ସେ ଖାଦ୍ୟ, ସେ ଯେଉଁ ନ୍ୟୁଟ୍ରିସନ୍ ଗୁଡ଼ାକ ଯେତେବେଳେ ଡାଇଜେଷ୍ଟ ହେଇଯିବ, ତାପରେ ସେ କ'ଣ କରିବ, ଫଙ୍ଗସ୍ ତାକୁ ଅବଜର୍ଭ କରିଦେବ। ଏ ଟାଇପ୍ର ସେ ଅବଜର୍ଭ କରେ। ଏବେ ଆମେ ଖାଇଲା ବେଳେ କ'ଣ କରୁଛୁ? ହାତରେ ଖାଉଛୁ, ତ ଡାଇଜେସନ୍ କେଉଁଠି କରୁଛୁ? ଷ୍ଟମାକ୍ ଭିତରେ ହେଉଛି। କିନ୍ତୁ ସେମାନଙ୍କର ସେମିତି ନାହିଁ। ଏମାନେ କ'ଣ କରିବେ? ଫାଷ୍ଟ ସେ ଉପରେ ତାଙ୍କର ସର୍ଫେସ୍ ଉପରେ ଡାଇଜେଷ୍ଟିଭ୍ ଏନ୍ଜାଇମ୍କୁ ପକାଇବେ। ଯେତେବେଳେ ଡାଇଜେସନ୍ ହେଇଯିବ ବା ଡାଇଜେଷ୍ଟିଭ୍ ହେଇଯିବ, ସେତେବେଳେ ସେମାନେ କ'ଣ କରିବେ? ତାକୁ ଅବଜର୍ଭ କରିବେ। ସେମିତି ତମର ସେପ୍ରୋଫାଇଟ୍ସ ଗୁଡ଼ାକ କରନ୍ତି। ଏତିକି ବୁଝା ପଡ଼ିଲା ନା? ଯେଉଁ ସିମ୍ବାୟୋଟିକ୍ରେ ମ୍ୟୁଚୁଆଲ ଆସୋସିଏସନ୍, କେଉଁ ଟାଇପ୍ର ସେମାନେ ମ୍ୟୁଚୁଆଲ ଆସୋସିଏସନ୍ କରିକି ରହୁଛନ୍ତି, ସେ ବିଷୟରେ ଦେଖିବା। ବୁଝା ପଡ଼ିଲା ନା? ଫାର୍ଷ୍ଟ କ'ଣ ଦେଖିବା? ଫାର୍ଷ୍ଟ ଦେଖିବା ଲାଇକେନ୍, କେମିତି ତମର ଲାଇକେନ୍ ରହୁଛି। ହେଲା? ତ ଦେଖ, ଲାଇକେନ୍ କେମିତି ତମର ଲାଇକେନ୍ ମ୍ୟୁଚୁଆଲ ଆସୋସିଏସନ୍ କରୁଛି। ତ ସିମ୍ବାୟୋଟିକ୍ ରିଲେସନସିପ୍ କାହା ସହିତ ଗୋଟେ ମିଶିକି ରହୁଥିବ ନା ଲାଇକେନ୍ ଏଠି କେମିତି ମିଶିକି ରହିବ ନା lichen is the association of କାହା କାହା ଭିତରେ ନା ଆଲଜି ଆଣ୍ଡ ଫଙ୍ଗି। ନା କାହା ଫଙ୍ଗି କାହା ସହିତ ମିଶିକି ରହିବ? ଆଲଜି ସହିତ ମିଶିକି ରହିବ। ବୁଝା ପଡ଼ିଲା ନା? ସପୋଜ ଇଏ ହେଉଛି ତମର ଯଦି ଆଲଜି, ତ ଆଲଜି ଚାରିପଟେ କ'ଣ ହବ? ତମର ଏମିତି ଫଙ୍ଗସ୍ ଗୁଡ଼ାକ ତାର ହାଇଫା, ଏ ଟାଇପ୍ର ହାଇଫା ଫେଲେଇକି ତମର ରହୁଥିବେ, ଏ ଟାଇପ୍ର ରହୁଥିବେ। ଏଇ ଯେଉଁ ଆସୋସିଏସନ୍, ଇଏ ହେଉଛି ଆମର ଆଲଜି, ଇଏ ହେଉଛି ଆମର ଫଙ୍ଗି। ତ ଆଲଜି ଆଉ ଫଙ୍ଗି କ'ଣ କଲେ? ମିଶିକି ରହିଲେ। ତ କ'ଣ ମାନେ ବାଣ୍ଟୁଛନ୍ତି ନା ଆଲଜି କ'ଣ କରିପାରିବ? ଆଲଜିର କ'ଣ କ୍ଲୋରୋଫିଲ୍ ପିଗମେଣ୍ଟ ଅଛି, ତ ସେ କ'ଣ କରିପାରିବ? ଫୁଡ୍ ପ୍ରିପେୟାର କରିପାରିବ। ଫଙ୍ଗି କ'ଣ ଫୁଡ୍ ପ୍ରିପେୟାର କରିପାରିବ କି? ଫଙ୍ଗି ଫୁଡ୍ ପ୍ରିପେୟାର କରିପାରିବ ନାହିଁ। ତ ଫଙ୍ଗି କ'ଣ ଦେବ? ଫଙ୍ଗିର ଯେହେତୁ ହାଇଫା ଗୁଡ଼ାକ ଥାଏ, ସେ କ'ଣ କରିବ? ମାଟିରୁ ନ୍ୟୁଟ୍ରିସନ୍ ଗୁଡ଼ାକ ଇଜିଲି ଅବଜର୍ଭ କରିପାରିବ। ୱାଟରକୁ ସେ ଫାଷ୍ଟଲି ଅବଜର୍ଭ କରିପାରିବ। ତ ଇଏ କ'ଣ ଦେବ? ତମର ମାଟିରେ ଯେଉଁ ନ୍ୟୁଟ୍ରି ଇଏ ଗୁଡ଼ାକ ରହୁଛି ବା ୱାଟର ରହୁଛି, ଇଏ ତାକୁ ଅବଜର୍ଭ କରିକି ଦେବ। ଆଲଜି କ'ଣ କରିବ? ତା ବଦଳରେ ତାକୁ ଫୁଡ୍ ପ୍ରୋଭାଇଡ଼ କରିବ। ତ ଲେଖିଦେବା ଏଠି, ଆଲଜି କାହା ସହିତ ମିଶିକି ରହୁଛି ନା ଫଙ୍ଗି ସହିତ ମିଶିକି ରହୁଛି। ରହିଲା ନା ଆଲଜି କ'ଣ ତାକୁ ପ୍ରୋଭାଇଡ଼ କରିବ? ଫୁଡ୍ ପ୍ରୋଭାଇଡ଼ କରିବ। ତା ବଦଳରେ ଫଙ୍ଗି କ'ଣ ପ୍ରୋଭାଇଡ଼ କରିବ? ମିନେରାଲ ନ୍ୟୁଟ୍ରିଏଣ୍ଟ ଆଉ ୱାଟର ବା ସେଲ୍ଟର। ସେଲ୍ଟର ମାନେ ବାସସ୍ଥଳୀ, ସେଲ୍ଟର ମାନେ କ'ଣ? ରହିବାକୁ ଜାଗା। ତ ଆଲଜି ଫଙ୍ଗିକୁ ଫୁଡ୍ ପ୍ରୋଭାଇଡ଼ କରିବ, ଫଙ୍ଗି ଆଲଜିକୁ ମିନେରାଲ ନ୍ୟୁଟ୍ରିଏଣ୍ଟସ୍ ବା ତମର ୱାଟର ଆଉ ସେଲ୍ଟର ପ୍ରୋଭାଇଡ଼ କରିବ। ତ ମ୍ୟୁଚୁଆଲ ଆସୋସିଏସନ୍ ହେଲା, ଦି ଜଣ ମିଶିକି ରହିଲେ, କିଏ କାହା ପ୍ରତି ହାର୍ମଫୁଲ୍ ନାହିଁ, ଦି ଜଣ ଯାକ ମିଶିକି ରହିଲେ। ମିଶିକି ରହି କ'ଣ କରେ? ଇଏ ତାକୁ କିଛି ଦେବ, ସିଏ ଆକୁ କିଛି ଦେବ। ତ ଲାଇକେନ୍ ମାନେ କ'ଣ? Association of algae and fungi. ଏତିକି ବୁଝା ପଡ଼ିଲା? ନେକ୍ସଟ କ'ଣ ଥିଲା? ମାଇକୋରାଇଜା। ତ ନେକ୍ସଟ ଦେଖିବା ମାଇକୋରାଇଜା କ'ଣ। ଦେଖ, ମାଇକୋରାଇଜା ନା ଇଏ ବି କାହାର ଆସୋସିଏସନ୍ ହେଇଥିବ ନା it is also association of, ଲେଖିଦେବା ନା association of higher plant root, higher plant root and fungus, plant root and fungus. ନା କାହାର କାହାର ଆସୋସିଏସନ୍ ନା ହାୟର ବଡ଼ ବଡ଼ ପ୍ଲାଣ୍ଟର ରୁଟ୍ ସହିତ ତମର ଫଙ୍ଗସ୍ ଗୁଡ଼ାକ ମିଶିକି ମ୍ୟୁଚୁଆଲ ଆସୋସିଏସନ୍ କରୁଥିବେ। ତ ସେଥିପାଇଁ ମୁଁ କ'ଣ ଲେଖିଲି ନା ମାଇକୋରାଇଜା ମାନେ ହେଉଛି association of higher plant root and fungus. ନା କେମିତି ଥିବ ଦେଖ, ସ୍ପେସିଆଲି ମୁଁ କହିଦେଉଛି ନା ସପୋଜ ଇଏ ହେଉଛି ତମର ଗୋଟେ ପ୍ଲାଣ୍ଟ, ବଡ଼ ପ୍ଲାଣ୍ଟ, ହାୟର ପ୍ଲାଣ୍ଟ କହୁଛେ, ଯେମିତିକି ପାଇନସ୍, ବଡ଼ ବଡ଼ ପ୍ଲାଣ୍ଟ, ହାୟର ପ୍ଲାଣ୍ଟ, ସାଇକାସ୍, ସବୁଠୁ ହାୟର ପ୍ଲାଣ୍ଟ ଗୁଡ଼ାକ।
ତ ସପୋଜ ପ୍ଲାଣ୍ଟର ତଳେ କ'ଣ ତୁମ ରୁଟ୍ ଗୁଡ଼ାକ ଅଛି, ଏ ଟାଇପ୍ର ରୁଟ୍ ବାହାରିଛି ନା, ରୁଟ୍ରେ ତୁମର କ'ଣ ଥିବ ନା ଫଙ୍ଗସ୍ ଗୁଡ଼ାକ ତାଙ୍କର ହାଇଫା ଏ ଟାଇପ୍ର ଫେଲେଇକି ଥିବ। ଦେଖ, ଫଙ୍ଗସ୍ ଗୁଡ଼ାକ ରୁଟ୍ରେ ସର୍ଭାଇଭ୍ କଲେ, ହାଇଫା କଲେ ନା। ଏବେ ଦେଖିବା, ଇଏ ହେଉଛି ତୁମର ହାୟର ପ୍ଲାଣ୍ଟ। ହାୟର ପ୍ଲାଣ୍ଟ ରୁହ, ଆକୁ ଟିକେ ଭଲସେ ବନେଇବା ହେଲେ ତୁମକୁ ଦେଖି ବୁଝିବାରେ ଇଜି ହେବ। ରୁହ, ଭଲସେ ଦେଖିବ। ଇଏ ହେଉଛି ହାୟର ପ୍ଲାଣ୍ଟ ନା, ପ୍ଲାଣ୍ଟର ରୁଟ୍ ଗୁଡ଼ାକ ବାହାରିଛି, ଏ ଟାଇପ୍ର ରୁଟ୍ ବାହାରିଲା ନା, ରୁଟ୍ରେ ମଧ୍ୟ ତୁମର ଫଙ୍ଗସ୍ ଗୁଡ଼ାକ ସେମିତି ନିଜର ହାଇଫା ଏ ଟାଇପ୍ର ଫେଲେଇକି ଥିବେ, ଏ ଟାଇପ୍ର ଫେଲେଇକି ଥିବେ। ଇଏ ହେଉଛି ତୁମର ଫଙ୍ଗସ୍ ଅଛି ନା। ଏବେ କ'ଣ ତୁମର ଦେବେ? ମେଇନ୍ କ'ଣ ଫଙ୍ଗସ୍ ଫୁଡ୍ ପ୍ରିପେୟାର କରିପାରିବ କି? ଫୁଡ୍ ପ୍ରିପେୟାର କରିପାରିବ ନାହିଁ। ତ ସବୁବେଳେ ପ୍ଲାଣ୍ଟ ଫଙ୍ଗସ୍କୁ କ'ଣ ପ୍ରୋଭାଇଡ଼ କରିବ ନା, ପ୍ଲାଣ୍ଟରୁ ଇଏ କ'ଣ ନେବ? ଫୁଡ୍ ନେବ। ତ ପ୍ଲାଣ୍ଟ ସବୁବେଳେ କ'ଣ ପ୍ରୋଭାଇଡ଼ କରିବ? ଫୁଡ୍ ପ୍ରୋଭାଇଡ଼ କରିବ। ଏଠି ବନେଇଦେବ, ଇଜି ହେବ। ଫୁଡ୍ ପ୍ରୋଭାଇଡ଼ କରିବ ଫଙ୍ଗସ୍କୁ। ତାହା ବଦଳରେ ଫଙ୍ଗସ୍ ତାକୁ କ'ଣ ଦେବ ନା, ଫଙ୍ଗସ୍ ମାଟିରୁ ମିନେରାଲ ନ୍ୟୁଟ୍ରିଏଣ୍ଟକୁ ଅବଜର୍ଭ କରିକି ଦେବ। ପ୍ଲାଣ୍ଟ ରୁଟ୍ ବି ତୁମର ୱାଟର ମିନେରାଲ ନ୍ୟୁଟ୍ରିଏଣ୍ଟକୁ ଅବଜର୍ଭ କରିପାରେ, କିନ୍ତୁ ହାଇଫା ଯେହେତୁ ବହୁତ ଲଙ୍ଗ ଲଙ୍ଗ ହେଇଥିବ, ତ ସେ ରୁଟ୍ ଅପେକ୍ଷା ଅଧିକ ମିନେରାଲ ନ୍ୟୁଟ୍ରିଏଣ୍ଟକୁ ଅବଜର୍ଭ କରିକି ଦେବ। ତ ମିନେରାଲ ନ୍ୟୁଟ୍ରିଏଣ୍ଟର ମେଇନ୍ କେଉଁଟା? ଫସ୍ଫରସ୍। ମେଇନ୍ କ'ଣ ଆମର? ଫସ୍ଫରସ୍। ତ ଏଠି କ'ଣ କରିବ ନା, ଫଙ୍ଗସ୍ ଫସ୍ଫରସ୍କୁ ଅବଜର୍ଭ କରିକି ପ୍ଲାଣ୍ଟକୁ ଦେବ, ତା ବଦଳରେ ପ୍ଲାଣ୍ଟ ତମର ଫଙ୍ଗସ୍କୁ କ'ଣ ଦେବ? ଫୁଡ୍ ପ୍ରୋଭାଇଡ଼ କରିବ। ତ ପ୍ଲାଣ୍ଟର ଏକ୍ଜାମ୍ପଲ୍ କହୁଛି ପାଇନସ୍। ସେ ବଡ଼ ପ୍ଲାଣ୍ଟର ଗୋଟେ ଏକ୍ଜାମ୍ପଲ୍ ହେଉଛି ପାଇନସ୍। ସେମିତି ଫଙ୍ଗସର ନାଁ ହେଉଛି ତମର ଗ୍ଲୋମସ୍। ଗ୍ଲୋମସ୍ ଫଙ୍ଗସ୍, ଯିଏକି ତମର ପାଇନସ୍ ଗଛ ସହିତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କରିକି ରହିଥିବ। ବୁଝା ପଡ଼ିଲା ନା? ଏଠି ଲେଖିଦେବ ସେଇଟା ନା, higher plant root କାହା ସହିତ ଆସୋସିଏସନ୍ କରିକି ରହୁଛି ନା ଫଙ୍ଗସ୍ ସହିତ। ଫଙ୍ଗସ୍ ସହିତ ଆସୋସିଏସନ୍ କରିକି ରହୁଛି। ଆସୋସିଏସନ୍ କରିକି ରହିଲା, କ'ଣ ସେରିଂ କଲା ନା ପ୍ଲାଣ୍ଟ ସବୁବେଳେ ଫୁଡ୍ ପ୍ରୋଭାଇଡ଼ କରିବ, ଫଙ୍ଗସ୍ ସବୁବେଳେ ମିନେରାଲ ନ୍ୟୁଟ୍ରିଏଣ୍ଟ। କେଉଁ ମିନେରାଲ ନ୍ୟୁଟ୍ରିଏଣ୍ଟ ନା ଫସ୍ଫରସ୍, ଫସ୍ଫରସ୍କୁ ପ୍ରୋଭାଇଡ଼ କରିକି ଦେବ। ତ ହେଲା ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ତାକୁ କ'ଣ ରିଲେସନ୍ କୁହାଯାଏ? ସିମ୍ବାୟୋସିସ୍ ବା ସିମ୍ବାୟୋଟିକ୍ ରିଲେସନ୍ ବୋଲି କୁହାଯାଏ। ଏତିକି ବୁଝା ପଡ଼ିଲା? କ୍ଲିୟର ହେଲା? ଲାଇକେନ୍ କ'ଣ, ମାଇକୋରାଇଜା କ'ଣ? ଏବେ ନେକ୍ସଟ ଦେଖିବା ରିପ୍ରଡକ୍ସନ୍। ନା କ'ଣ ତମର ରିପ୍ରଡକ୍ସନ୍ ରହୁଛି? ବେସିକାଲି ରିପ୍ରଡକ୍ସନ୍ ତମର ତିନି ପ୍ରକାର ରହିବ, ଭେଜିଟେଟିଭ୍ ରିପ୍ରଡକ୍ସନ୍, ଏସେକ୍ସୁଆଲ ରିପ୍ରଡକ୍ସନ୍ ଆଉ ଗୋଟେ ସେକ୍ସୁଆଲ ରିପ୍ରଡକ୍ସନ୍। ଲେଖିଦେବା ନା ରିପ୍ରଡକ୍ସନ୍ ତମର ତିନି ପ୍ରକାର ରହିବ। କ'ଣ କ'ଣ ରହିବ ନା ଭେଜିଟେଟିଭ୍ ରିପ୍ରଡକ୍ସନ୍ ରହିବ, ଭେଜିଟେଟିଭ୍ ରିପ୍ରଡକ୍ସନ୍ ବା ତମର ଏସେକ୍ସୁଆଲ ରିପ୍ରଡକ୍ସନ୍ ବା ତମର ସେକ୍ସୁଆଲ ରିପ୍ରଡକ୍ସନ୍। ଭେଜିଟେଟିଭ୍, ଏସେକ୍ସୁଆଲ ଆଉ ସେକ୍ସୁଆଲ ରିପ୍ରଡକ୍ସନ୍। ବୁଝା ପଡ଼ିଲା ନା? କୋଉଠିରେ କ'ଣ କ'ଣ ହେଉଛି ସେଇଟା ମେନସନ୍ କରିଦେବା ହେଲା। ତ ଏ ଟାଇପ୍ର ବନେଇଦେବା, ଟିକେ ବନେଇଲେ ତମକୁ ଇଜି ହେବ ଜାଣିପାରିବ ନା କ'ଣ କ'ଣ ରହୁଛି। ତ ଫାର୍ଷ୍ଟ ଦେଖିବା ଭେଜିଟେଟିଭ୍, ଦେନ୍ ଦେଖିବା ଆମେ ଏସେକ୍ସୁଆଲ ରିପ୍ରଡକ୍ସନ୍, ଦେନ୍ ଦେଖିବା ଆମେ ସେକ୍ସୁଆଲ ରିପ୍ରଡକ୍ସନ୍। ତିନି ପ୍ରକାର ରହୁଛି ନା। କେମିତି ଫଙ୍ଗସ୍ ଗୁଡ଼ାକର ତମର ଭେଜିଟେଟିଭ୍ ରିପ୍ରଡକ୍ସନ୍ ହେଉଛି? ଜେନେରାଲି ତିନି ପ୍ରକାର ହେଉଛି। କ'ଣ କ'ଣ ନା ଫ୍ରାଗମେଣ୍ଟେସନ୍ ହେବ, ଫ୍ରାଗମେଣ୍ଟେସନ୍ ନହେଲେ ତମର ଫିଜନ୍ ହେଇପାରେ, ନହେଲେ ତମର ବଡିଂ ହେଇପାରେ, ବଡିଂ ହେଇପାରେ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା ବେସିକାଲି ତମର ଭେଜିଟେଟିଭ୍ ରିପ୍ରଡକ୍ସନ୍ ତିନି ପ୍ରକାର ହେଇପାରେ। କ'ଣ କ'ଣ? ଫ୍ରାଗମେଣ୍ଟେସନ୍ ବା ଫିଜନ୍ ବା ବଡିଂ। କ'ଣ ଫ୍ରାଗମେଣ୍ଟେସନ୍? ଏବେ ଏଇଟା ଫଙ୍ଗାଲ ହାଇଫା ଅଛି, ଯଦି ଏ ପାର୍ଟ ଭାଙ୍ଗିଗଲା, ଫ୍ରାଗମେଣ୍ଟ ମାନେ କ'ଣ? ପିସ୍, ଖଣ୍ଡ ହେଇଗଲା, ମାନେ ଇଏ ବି ତମର ଗୋଟେ ଫଙ୍ଗସ୍ ହେଇଯିବ, ଇଏ ବି ତମର ଗୋଟେ ଫଙ୍ଗସ୍ ହେଇଯିବ। ସେଟା ହେଉଛି ଫ୍ରାଗମେଣ୍ଟେସନ୍। ଫିଜନ୍ ମାନେ କ'ଣ? ଫିଜନ୍ ମାନେ ସେପାରେଟ୍, ଗୋଟେ ବଡି ଭାଙ୍ଗିକି ଦୁଇଟା ବଡିରେ ତମର ସେପାରେଟ୍ ହେଇଯିବ। ସେମିତି ବଡିଂ ମାନେ କ'ଣ? ସପୋଜ ଏଇଠି ଗୋଟେ ଫଙ୍ଗସ୍ ଅଛି, ତା ଉପରେ ଗୋଟେ ସ୍ମଲ୍ ଆଉଟର ବଡ୍ ମାନେ କ'ଣ ଆଉଟ୍ ଗ୍ରୋଥ୍ ଭଳିଆ ବାହାରିବ, ବାହାରିକି ଯେତେବେଳେ ଇଏ ଅଲଗା ହେଇଯିବ, ଇଏ ବି ଗୋଟେ ଫଙ୍ଗସ୍ ଥିବ, ଇଏ ବି ତମର ଗୋଟେ ଫଙ୍ଗସ୍ ହେଇଯିବ। ତ ସେଇଟା ହେଇଯିବ ତମର ବଡିଂ। ଫ୍ରାଗମେଣ୍ଟେସନ୍ ମାନେ ପିସ୍ ହେଇକି ତିଆରି ହେବ, ଫିଜନ୍ ମାନେ ବଡି ସେପାରେଟ୍ ହେଇକି ତିଆରି ହେବ, ଆଉ ବଡିଂ ମାନେ ଆଉଟ୍ ଗ୍ରୋଥ୍, ଛୋଟ ବଡ୍ ଭଳିଆ ଷ୍ଟ୍ରକ୍ଚର ବାହାରିବ, ସେ ହିଁ ତମର ଗୋଟେ ଫଙ୍ଗସରେ କନଭର୍ଟ ହେଇଯିବ। ତ ସେଟା ହେଉଛି ଭେଜିଟେଟିଭ୍ ରିପ୍ରଡକ୍ସନ୍। ତମର ଏସେକ୍ସୁଆଲ ରିପ୍ରଡକ୍ସନ୍ କେମିତି ହେବ ନା କିଛି ସ୍ପୋର ମାନଙ୍କ ଦ୍ୱାରା ହେବ। ଲେଖିଦେବ କ'ଣ କ'ଣ ନା ସ୍ପୋର ଗୁଡ଼ାକ ହେଉଛି ଜୁସ୍ପୋର, ନେକ୍ସଟ କନିଡ଼ିଆ ବା କନିଡ଼ିଓଫୋର, କନିଡ଼ିଆ ବା ନେକ୍ସଟ ହେଉଛି ସ୍ପୋରାଞ୍ଜିଓଫୋର, ସ୍ପୋରାଞ୍ଜିଓଫୋର। ବୁଝା ପଡ଼ିଲା? ଆଚ୍ଛା, ସ୍ପୋର ମାନେ କ'ଣ ନା ସ୍ପୋର ହେଉଛି ହାଇଲି ରେଜିଷ୍ଟିଭିଟି ଷ୍ଟ୍ରକ୍ଚର। ମାନେ ଆମେ ଯଦି ସ୍ପୋରକୁ ନା ସ୍ପୋର କେତେବେଳେ ଫର୍ମେସନ୍ ହେବ? ଯେତେବେଳେ ତୁମର ଭାବିବ ତା ପାଇଁ କଣ୍ଡିସନ୍ ଠିକ୍ ନାହିଁ ବା ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଟାଇମ୍ରେ କ'ଣ କରିବେ ନା ତାଙ୍କର ଇଣ୍ଟରନାଲ୍ ବା ଆଉଟରରେ ସ୍ପୋର ଗୁଡ଼ାକ ଫର୍ମେସନ୍ କରିଦେବେ। ବୁଝା ପଡ଼ିଲା? ସେ ସ୍ପୋର ହେଉଛି ଗୋଟେ ରେଜିଷ୍ଟିଭିଟି ଷ୍ଟ୍ରକ୍ଚର, ମାନେ ତୁମେ ତାକୁ ଏସିଡ୍ ପକ, ତୁମେ ଏନଜାଇମ୍ ପକ କି ତୁମେ ହଟ୍ ୱାଟର ଯାହା ପକେଇଲେ ମଧ୍ୟ ସେ କେବେ ବି ନଷ୍ଟ ହେବ ନାହିଁ। ବୁଝା ପଡ଼ିଲା ନା? ସେଥିପାଇଁ ସେମାନେ ସ୍ପୋର ପ୍ରଡ୍ୟୁସ୍ କରନ୍ତି। ଯଦି ସ୍ପୋର ଯେତେବେଳେ ଭଲ କଣ୍ଡିସନ୍ ଆସିବ, ମାନେ ଠିକ୍ କଣ୍ଡିସନ୍ ବା ଫେଭରେବଲ୍ କଣ୍ଡିସନ୍ ଆସିବ, ପ୍ରତ୍ୟେକ ସ୍ପୋରରୁ ତୁମର ନ୍ୟୁ ଇଣ୍ଡିଭିଜୁଆଲ ତିଆରି ହେବ। ତ କେଉଁ କେଉଁ ସ୍ପୋର ଦ୍ୱାରା ହେବ? ଜୁସ୍ପୋର ଦ୍ୱାରା ହେବ, କନିଡ଼ିଆ ଦ୍ୱାରା ହେବ ବା ସ୍ପୋରାଞ୍ଜିଓଫୋର ଦ୍ୱାରା। ବୁଝା ପଡ଼ିଲା? ନେକ୍ସଟ ଦେଖିବା ସେକ୍ସୁଆଲ। ମେଇନଲି ତୁମର ସେକ୍ସୁଆଲ ରିପ୍ରଡକ୍ସନ୍ ଏଇଠି କ'ଣ? ଉଗେମସ୍ ଟାଇପ୍। ସେକ୍ସୁଆଲ ରିପ୍ରଡକ୍ସନ୍ କ'ଣ ହେଇଯିବ ଆମର? ଉଗେମସ୍ ଟାଇପ୍ ହେଇଯିବ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା ବେସିକାଲି ତୁମର ସେକ୍ସୁଆଲ ରିପ୍ରଡକ୍ସନଟା ଉଗେମସ୍ ଟାଇପ୍ର ହୁଏ। ତ ସେକ୍ସୁଆଲ ରିପ୍ରଡକ୍ସନ୍ ବେଳକୁ କେତେଟା ଫେଜ୍ ଆସିବ, ତାର ଇମ୍ପୋର୍ଟାଣ୍ଟ ଫେଜ୍ ଦୁଇଟା ମୁଁ କହିବି, ହେଲା? କ'ଣ କ'ଣ ସେକ୍ସୁଆଲ ରିପ୍ରଡକ୍ସନ୍ ବେଳକୁ ଫେଜ୍ ଆସୁଛି? ତ ଦେଖିବା ଫେଜେସ୍ ଗୁଡ଼ାକ କ'ଣ କ'ଣ ରହୁଛି ନା ବେସିକାଲି ତୁମର ତିନି ପ୍ରକାର ଫେଜ୍ ରହିବ। କ'ଣ କ'ଣ ନା ଗୋଟେ ହେଉଛି ତୁମର ପ୍ଲାଜମୋଗେମି, ସେକେଣ୍ଡ ୱାନ୍ ହେଉଛି ତୁମର କେରିଓଗେମି, ନେ ତିନି ନମ୍ବର ହେଉଛି ଯେଉଁଟାକି ଆମେ ଜାଣିଛେ ଜାଇଗୋଟ ଫର୍ମେସନ୍। ଜାଇଗୋଟ ଫର୍ମେସନ୍। ବେସିକାଲି ତୁମର ପ୍ଲାଜମୋଗେମି ଆଉ କେରିଓଗାମି ହିଁ ରୁହେ। ବୁଝା ପଡ଼ିଲା ନା? ଏବେ ଦେଖ କ'ଣ ପ୍ଲାଜମୋଗେମି। ଯଦି ତୁମର ଦୁଇଟା ସାଇଟୋପ୍ଲାଜମର ଫ୍ୟୁଜନ୍ ହେଉଛି ତ ତାକୁ ଆମେ କ'ଣ କହିବା? ପ୍ଲାଜମୋଗେମି କହିବା। ଲେଖିଦେବି ପ୍ଲାଜମୋଗେମି ମାନେ କ'ଣ ନା ପ୍ଲାଜମୋଗେମି ହେଉଛି fusion of cytoplasm, fusion of cytoplasm. ଦୁଇଟା ଗୋଟେ ମାଇସେଲିଆର ନାହିଁ, ମାନେ ଇଏ ବି ଗୋଟେ ତୁମର ଫଙ୍ଗସ୍ ରହିଲା, ଇଏ ବି ତୁମର ଆଉ ଗୋଟେ ଫଙ୍ଗସ୍ ରହିଲା। ଆଙ୍କ ଭିତରେ ଯେଉଁ ତୁମର ସାଇଟୋପ୍ଲାଜମ ଫ୍ୟୁଜନ୍ ହେବ, ଦୁଇଟା ଅଲଗା ମାଇସେଲିୟମର ଯେଉଁ ସାଇଟୋପ୍ଲାଜମ ଫ୍ୟୁଜନ୍ ହେବ ତାକୁ ଆମେ କ'ଣ ବୋଲି କହିବା? ପ୍ଲାଜମୋଗେମି କହିବା। ତ କେମିତି ମନେ ରଖିବା ନା ସି ଫର୍ ସାଇଟୋପ୍ଲାଜମ ଅଛି ନା ପ୍ଲାଜମ ହିସାବରେ ମନେ ରଖିବା, ତାକୁ ପ୍ଲାଜମୋଗେମି ବୋଲି କୁହାଯାଏ। ନା fusion of cytoplasm is called plasmogamy. ବୁଝା ପଡ଼ିଲା? ଯଦି ତୁମର ଦୁଇଟା ନ୍ୟୁକ୍ଲିଆଇ ଭିତରେ ଯଦି ଫ୍ୟୁଜ୍ ହେଉଛି, ନ୍ୟୁକ୍ଲିୟସ୍ ଦୁଇଟା ନ୍ୟୁକ୍ଲିଆଇ ଭିତରେ ଯଦି ଫ୍ୟୁଜ୍ ହେଉଛି ମାନେ ତାକୁ ଆମେ କେରିଓଗେମି କହିବା। ଲେଖିଦେବି ନା fusion of nuclei, fusion of nuclei. ଯଦି ତୁମର ଦୁଇଟା ନ୍ୟୁକ୍ଲିଆଇ ଭିତରେ ଯଦି ଫ୍ୟୁଜ୍ ହେଉଛି ମାନେ ତାକୁ ଆମେ କ'ଣ କହିବା? କେରିଓଗେମି କହିବା। ଆଉ ଜାଇଗୋଟ ଫର୍ମେସନ୍ ତ ତୁମେ ଜାଣିଛ, ଜାଇଗୋଟ ଫର୍ମେସନ୍ ହେଇକି ଯଦି ହେଉଛି ତ ବେସିକାଲି ତୁମର ମେଇନଲି ଏ ଦୁଇଟା ଫେଜ୍ ହିଁ ରହୁଛି। କ'ଣ କ'ଣ ରହୁଛି ନା ଏଇଟା ଟିକେ ଲିଭିକି ଭଲସେ ଲେଖିଦେବା ନା ବେସିକାଲି ତୁମର ଦୁଇଟା ଫେଜ୍ ହିଁ ରହୁଛି ନା କ'ଣ କ'ଣ? ପ୍ଲାଜମୋଗେମି, କେରିଓଗେମି। ଯଦି ସାଇଟୋପ୍ଲାଜମର ଫ୍ୟୁଜନ୍ ହେଉଛି ମାନେ ପ୍ଲାଜମୋଗେମି, ନା ଯଦି ତୁମର ନ୍ୟୁକ୍ଲିୟର ଫ୍ୟୁଜନ୍ ହେଉଛି ମାନେ ତାକୁ କେରିଓଗେମି କୁହାଯାଏ। ଆଉ ଯେଉଁ ଜାଇଗୋଟ ଫର୍ମେସନ୍ଟା ରହିଲା ସେଟା ଜାଇଗୋଟ ଫର୍ମେସନ୍ ଦ୍ୱାରା ହେବ। ଏତିକି ବୁଝା ପଡ଼ିଲା ନା? ଏଇଟା ହେଉଛି ମେଇନଲି ତୁମର ସେକ୍ସୁଆଲ ରିପ୍ରଡକ୍ସନର କିଛି ଇଭେଣ୍ଟ ଯେଉଁଟାକି ଆମେ ଚାରିଟା ଗ୍ରୁପରେ ପଢ଼ିବା। କ୍ଲିୟର ହେଲା? କ'ଣ କହିଲି ବୁଝା ପଡ଼ିଲା? ଆଉ ଥରେ ଟିକେ କ୍ୟାରେକ୍ଟର ଗୁଡ଼ାକ ଦେଖିଦେବା ନା। ଫାଷ୍ଟରୁ ଦେଖ କ'ଣ ଦେଇଛି। ଫାର୍ଷ୍ଟ ଦେଖ କିଙ୍ଗଡମ୍ ଫଙ୍ଗି। ଫାର୍ଷ୍ଟ କ'ଣ? ଦେ ଆର୍ ୟୁକ୍ୟାରିଓଟ, ଯେଉଁଟାକି ଆମେ ଅଲରେଡ଼ି ଜାଣିଛେ। ସବୁ ଗୁଡ଼ା କ'ଣ ଟ୍ରୁ ନ୍ୟୁକ୍ଲିୟସ୍ ଥିବ, ତ ସେଥିପାଇଁ ସେମାନେ ୟୁକ୍ୟାରିଓଟ। ଦେନ୍ କ'ଣ ଦେଲା? ମଲ୍ଟି ସେଲ୍ୟୁଲାର, ମାନେ ବହୁତ ସାରା ସେଲ୍ରେ ତିଆରି। ପୁଣି କ'ଣ? ମଲ୍ଟି ନ୍ୟୁକ୍ଲିଏଟେଡ୍, ବହୁତ ସାଇଟୋପ୍ଲାଜମ ଭିତରେ ବହୁତ ସାରା ନ୍ୟୁକ୍ଲିଆଇ ଥିବ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ନେକ୍ସଟ ସେ ଆଚ୍ଛା, ଏ ମଲ୍ଟି ନ୍ୟୁକ୍ଲିଏଟେଡ୍ କଣ୍ଡିସନକୁ ଆମେ କ'ଣ ବୋଲି କହୁଥିଲେ ନା ସାଇନୋସାଇଟିକ୍ ବୋଲି କହୁଥିଲେ। କ'ଣ ବୋଲି କହୁଥିଲେ? ସାଇନୋସାଇଟିକ୍। ଯଦି ଗୋଟେ ସାଇଟୋପ୍ଲାଜମ ଭିତରେ ଯଦି ମେନି ନ୍ୟୁକ୍ଲିଆଇ ପ୍ରେଜେଣ୍ଟ ଅଛି ତାକୁ ମଲ୍ଟି ନ୍ୟୁକ୍ଲିଏଟେଡ୍ କଣ୍ଡିସନ କୁହାଯାଏ। ସେ ଯେଉଁ କଣ୍ଡିସନକୁ ଆମେ ସାଇନୋସାଇଟିକ୍ ବୋଲି କୁହାଯାଏ। ଏତିକି କ୍ଲିୟର ହେଲା? ନେକ୍ସଟ କ'ଣ ଅଛି ଦେଖ, ଏକ୍ଲୋରୋଫାଇଲସ୍। କ'ଣ ଏକ୍ଲୋରୋଫାଇଲସ୍ ମାନେ without chlorophyll pigment, chlorophyll pigment ନଥିବ। ତ ଏମାନଙ୍କର ନ୍ୟୁଟ୍ରିସନ୍ କେବେ ବି ଅଟୋଟ୍ରଫିକ୍ ହେବ କି? ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ ହେବ। ତ କେଉଁ ପ୍ରକାର ନ୍ୟୁଟ୍ରିସନ୍ ହେବ? ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍ ହେବ। ଏତିକି ବୁଝା ପଡ଼ିଲା? ନେକ୍ସଟ କ'ଣ ଦେଇଛି ଦେଖ। ଆଚ୍ଛା ଦେଖ, ସବୁ ଫଙ୍ଗି ଗୁଡ଼ାକ ମଲ୍ଟି ସେଲ୍ୟୁଲାର ଏକ୍ସେପ୍ଟ ଇଷ୍ଟ। ତୁମର ଇଷ୍ଟ ହିଁ ଗୋଟେ ଯିଏକି ଆମର କ'ଣ ୟୁନିସେଲ୍ୟୁଲାର। ବୁଝା ପଡ଼ିଲା? ନେକ୍ସଟ କ'ଣ ଦେଇଛି? Cell wall. Cell ୱାଲ୍ଟା କେଉଁଥିରେ ତିଆରି ନା cell wall is made up of chitin and polysaccharide. ଆମର ସେଲ୍ ୱାଲ୍ଟା କାଇଟିନ୍ ଆଉ ପଲିସାକାରାଇଡ୍ରେ ତିଆରି। ବୁଝା ପଡ଼ିଲା? ନେକ୍ସଟ ଦେଖ କ'ଣ କ୍ୟାରେକ୍ଟର ନା ନେକ୍ସଟ ଥିଲା ଏଇଟା ତ ଷ୍ଟ୍ରକ୍ଚର ଆମେ ବୁଝିଥିଲେ ନା, ପୁରା ତୁମର ଫିଲାମେଣ୍ଟ ନେଟୱାର୍କ ଭଳିଆ ବିଛେଇକି ଥିବ, ତ ପୁରା ଷ୍ଟ୍ରକ୍ଚରକୁ ଆମେ ମାଇସେଲିୟମ୍ କହୁଥିଲେ। ଆଉ ଏ ଯେଉଁ ଗୋଟେ ଗୋଟେ ଫିଲାମେଣ୍ଟକୁ ଆମେ କ'ଣ କହୁଥିଲେ? ହାଇଫା ବୋଲି କହୁଥିଲେ। ବୁଝା ପଡ଼ିଲା? ପୁଣି ହାଇଫା କେମିତି ହେଇପାରିବ? ଯଦି ୱାଲ୍ ଫର୍ମେସନ୍ ହେଇଛି ମାନେ ସେପ୍ଟେଟ୍ ବୋଲି କହିବା, ନାଇଁ ଯଦି ତୁମର ୱାଲ୍ ଫର୍ମେସନ୍ ହେଇନି, ଖାଲି ନର୍ମାଲ ନ୍ୟୁକ୍ଲିୟ ଗୁଡ଼ାକ ଅଛି ମାନେ ତାକୁ ଏସେପ୍ଟେଟ୍ ହାଇଫାଇ ବୋଲି କହିବା। ଆଉ ସାଇନୋସାଇଟିକ୍ ଆମେ ଜାଣିଛେ ମଲ୍ଟି ନ୍ୟୁକ୍ଲିଏଟେଡ୍ କଣ୍ଡିସନ୍ ହେଲା। ନେକ୍ସଟ ଦେଖ କ'ଣ ଦେଇଛି ନା ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ମେନଲି କ'ଣ? ହେଟ୍ରୋଟ୍ରଫିକ୍। କାହିଁକି ନା ଏମାନଙ୍କର କ୍ଲୋରୋଫିଲ୍ ପିଗମେଣ୍ଟ ନାହିଁ, ଅଟୋଟ୍ରଫିକ୍ ଏମାନେ ହେଇପାରିବେନି। ତ ହେଟ୍ରୋଟ୍ରଫିକ୍ ବି ପୁଣି କେତେ ପ୍ରକାର? ତିନି ପ୍ରକାର ଅଛି। କ'ଣ କ'ଣ? ସେପ୍ରୋଫାଇଟ୍, ପାରାସାଇଟିକ୍ ଆଉ ଗୋଟେ ସିମ୍ବାୟୋଟିକ୍। ସେପ୍ରୋଫାଇଟ୍ ମାନେ କ'ଣ? ଗ୍ରୋ ଅନ୍ ଡେଡ୍ ଆଉ ଡିକେଇଂ ଅର୍ଗାନିକ୍ ମ୍ୟାଟର। ସେମାନେ କ'ଣ ନିଜର ଡାଇଜେଷ୍ଟିଭ୍ ଏନ୍ଜାଇମ୍କୁ ସେ ଉପରେ ପକାଇବେ, ଯେତେବେଳେ ସେ ଡାଇଜେସନ୍ ବା ଡାଇଜେଷ୍ଟିଭ୍ ହେଇଯିବ ସେତେବେଳକୁ ସେମାନେ ଅବଜର୍ଭ କରିବେ। ପାରାସାଇଟ୍ କ'ଣ? ଅନ୍ୟ ହଷ୍ଟ ଉପରେ ରହିକି ଯେ ନ୍ୟୁଟ୍ରିସନ୍ ଗ୍ରହଣ କରିବ। ତ ନେକ୍ସଟ କ'ଣ? ସିମ୍ବାୟୋଟିକ୍। ସିମ୍ବାୟୋଟିକ୍ ମାନେ କ'ଣ? ମ୍ୟୁଚୁଆଲ ଆସୋସିଏସନ୍। ଯେଉଁ ଫଙ୍ଗସ୍ ଆଉ ଗୋଟେ ପାର୍ଟନର ସହିତ ମ୍ୟୁଚୁଆଲ ଆସୋସିଏସନ୍ ରହିବ, ମାନେ ଇଏ ତାକୁ କିଛି ପାର୍ଟ ଦେବ, ସିଏ ଆକୁ କିଛି ଦେବ, ଜିନିଷ ପ୍ରୋଭାଇଡ଼ କରିବ। ଦେଖ କ'ଣ କ'ଣ ନା ଏକ୍ଜାମ୍ପଲ୍ କହିଥିଲେ ଲାଇକେନ୍ କାହାର କାହାର ଆସୋସିଏସନ୍ ନା association between algae and fungi. Algae food provide କରିବ, ଫଙ୍ଗି ତୁମର ମିନେରାଲ ନ୍ୟୁଟ୍ରିଏଣ୍ଟ ପ୍ରୋଭାଇଡ଼ କରିବ। ହେଇଯିବ। ନେକ୍ସଟ କ'ଣ ଦେଇଛି ଦେଖ। ନେକ୍ସଟ ମାଇକୋରାଇଜା। କ'ଣ ମାଇକୋରାଇଜା ନା ଇଏ ବି ଗୋଟେ ଆସୋସିଏସନ୍। କାହାର କାହାର ନା ହାୟର ପ୍ଲାଣ୍ଟ ରୁଟ୍ ଆଉ ଫଙ୍ଗସର ଆସୋସିଏସନ୍। ହାୟର ପ୍ଲାଣ୍ଟ କ'ଣ ଦେବ? ଫୁଡ୍ ପ୍ରୋଭାଇଡ଼ କରିବ, ତା ବଦଳରେ ଇଏ କ'ଣ ଦେବ? ମିନେରାଲ ନ୍ୟୁଟ୍ରିଏଣ୍ଟ ବା ଫସ୍ଫରସ୍ ପ୍ରୋଭାଇଡ଼ କରିବ। ତ ଗୋଟେ ଏକ୍ଜାମ୍ପଲ୍ କହିଥିଲି, ହାୟର ପ୍ଲାଣ୍ଟର ନାଁ ହେଉଛି ପାଇନସ୍ ଆଉ ତୁମର ଫଙ୍ଗସର ନାଁ ହେଉଛି ଗ୍ଲୋମସ୍। ହେଇଯିବ। ନେକ୍ସଟ କ'ଣ ରହିଲା ଆମର? ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ କ'ଣ? ତିନି ପ୍ରକାର ହେଇପାରିବ, ଏଇଦର ଭେଜିଟେଟିଭ୍ ରିପ୍ରଡକ୍ସନ୍, ନହେଲେ ଏସେକ୍ସୁଆଲ ରିପ୍ରଡକ୍ସନ୍, ନହେଲେ ଆମର ସେକ୍ସୁଆଲ ରିପ୍ରଡକ୍ସନ୍। ବୁଝା ପଡ଼ିଲା? ଭେଜିଟେଟିଭ୍ ରିପ୍ରଡକ୍ସନ୍ ବି ତିନି ପ୍ରକାର ନା ଫ୍ରାଗମେଣ୍ଟେସନ୍ ହେଇପାରିବ, ଫିଜନ୍ ହେଇପାରିବ, ନହେଲେ ବଡିଂ ହେଇପାରିବ। ସେମିତି ଏସେକ୍ସୁଆଲ ମାନେ କ'ଣ? ସ୍ପୋର ଫର୍ମେସନ୍ କରିକି। କ'ଣ କ'ଣ ନା ଇଦର ଜୁସ୍ପୋର ଫର୍ମେସନ୍ ହେବ ବା ତୁମର କନିଡ଼ିଆ ଫର୍ମେସନ୍ ହେବ ବା ତୁମର ସ୍ପୋରାଞ୍ଜିଓଫୋର ଫର୍ମେସନ୍ ହେବ। ହେଲା? ବା ତୁମର ସେକ୍ସୁଆଲ ରିପ୍ରଡକ୍ସନ୍ କ'ଣ? ସ୍ପେସିଆଲି ଉଗେମସ୍ ଟାଇପ୍ ହେବ। କ'ଣ ପଢ଼ିବା? ଗ୍ରୁପ୍ ଗୁଡ଼ାକରେ ପଢ଼ିବା। ତ ତାର ଦୁଇଟା ବା ତିନିଟା ଇମ୍ପୋର୍ଟାଣ୍ଟ ଫେଜ୍ କହିଥିଲି। କ'ଣ କ'ଣ କହିଥିଲି? Plasmogamy, karyogamy, zygote formation. Mainly ହେଉଛି ତୁମର ପ୍ଲାଜମୋଗେମି ଆଉ କେରିଓଗେମି। ପ୍ଲାଜମୋ ମୁଁ କ'ଣ ମନେ ରଖିଥିଲି? ସାଇଟୋପ୍ଲାଜମ। ପ୍ଲାଜମୋରୁ ମନେ ରଖିବା ସାଇଟୋପ୍ଲାଜମ ନା fusion of cytoplasm is called plasmogamy, fusion of nuclei is called ତୁମର କେରିଓଗେମି। ଏତିକି ବୁଝା ପଡ଼ିଲା ନା? ଏତିକି ଥିଲା ତୁମର କିଙ୍ଗଡମ୍ ଫଙ୍ଗିର କ୍ୟାରେକ୍ଟରିଷ୍ଟିକ୍ସ। ହେଲା? ବାକି ନେକ୍ସଟ କ୍ଲାସ୍ରେ ଆମେ ତାର ଗ୍ରୁପ୍ ବିଷୟରେ ଡିସ୍କସନ୍ କରିବା। ହେଲା? Thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।